ମନ୍ଦାର ଫୁଲଟିକୁ ନେଇ ଏଠୁ ସୁଦୂର 4 କିଲୋମିଟର ଦୂରରେ ଗୋଟେ ଚାରି ଛକି ପଡ଼ିବ, ଅଣ୍ଡ୍ରା ଛକ। ଏଇ ଛକରେ ଥୋଇ ସାଷ୍ଟାଙ୍ଗ ପ୍ରଣିପାତ ହେବ। ତାପରେ ତମ ସବୁ ଗ୍ରହରିଷ୍ଟ ଖଣ୍ଡନ। ହେଲେ ମନେ ରଖିଥିବ, ଗଲା ବେଳକୁ ପଛକୁ ଚାହିଁବ ନାହିଁ।
ନା, ଗଲା ବେଳକୁ ପଛକୁ ଚାହିଁବି।
ଆଉ ଫେରିବା ବେଳକୁ ଫୁଲକୁ ଚାହିଁବ, ଆଗକୁ ଚାହିଁବ ନାହିଁ।
ଫୁଲକୁ ଚାହିଁବି, ଆଗକୁ ବାବା, ମୁଁ ଫେରି ପାରିବି ତ? ତୋରି ପାଇଁ ବୁଝିଲୁ କି, ଗୋଟେ ଅବେଳାରେ ଜନ୍ମ ହେଇକି ମତେ ଦିକି ଦିକି କରି ବାବୁ ଖାଇଲୁ ସେଥିରୁ ମତେ ମୁଁ କେମିତି ଫୁଲକୁ ଚାହିଁବି, ଆଗକୁ ଆସିବି କେମିତି? ଆଗକୁ ଚାହିଁବି, ଆସିବି କେମିତି ଲୋ? ଗାଡ଼ି ଫାଡ଼ି ଚଢିଯିବ ବୋଲି ମୁଁ ସିଆଡ଼େ। ବାବା, ଜୋତା ପିନ୍ଧିବି ଚାହିଁବି?
ହଁ, ଜୋତା ପିନ୍ଧିକି ଗଲେ ଚଳିବ ଅବଶ୍ୟ, କିଛି ଅସୁବିଧା ନାହିଁ। ମନେ ରହିଲା ତ?
ଗଲା ବେଳେ ପଛକୁ ଚାହିଁବିନି, ଆସିଲା ବେଳେ ଆଗକୁ ଚାହିଁବି। ଶୁଣ, ବାବା ଯଦି ଖାଇବାକୁ ଚାହିଁବେ, ଘରେ ଅରୁଆ ଅଛି, ବୁଝିଲୁ? ଅରୁଆ ଅଛି, ମୁଗ ଡାଲି ଅଛି, ଟିକେ ଗୁଆ ଘିଅ ପକେଇଦବୁ। ବାବା ଭୋଜନ କରିସାରିଲା ପରେ ପିଆଜ ରସୁଣ ପକେଇବନି, ଅଦା ଜିରା। ଆଉ ଶୋଇବା ପାଇଁ ଯଦି ରେଷ୍ଟ ନେବା ପାଇଁ ଚାହିଁବେ ତ ରୁମ୍ ନା, ତୁ ମୋ ଖଟ ଉପରେ ନୂଆ ସପଟା ଅଛି, ପକେଇଦବୁ। ବାବା ତାকে ଫେରିଲା ବେଳକୁ କେମିତି ଫେରିବି ସେଇ କଥା।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ହରିଓମ ତତ୍ସତ୍।
ତମେ ସତ କହୁଛ ବାବା, ମୁଁ ଯାହାକୁ ବାହା ହେବି ମୋର ପ୍ରଥମ ସ୍ୱାମୀ ମରିଯିବେ?
ଗ୍ରହ ଚକ୍ର ତ ତା ହିଁ କହୁଛି, ଗଳ ଗଳ।
ହଁ, ମୁଁ ଗଳ ଗଳ ନୁହେଁ, କଳ କଳ। ହେଲେ ବାବା, ଏଥିପାଇଁ କଣ କିଛି ପ୍ରତିକାର ନାହିଁ?
ଅଛି। ଏ ପ୍ରତିକାର ପାଇଁ ପୁରା ତମକୁ ରାସ୍ତା ଦେଖେଇଲି।
ହେଲେ ମୁଁ ଚାହୁଁଛି ବାବା, ମୁଁ ଯାହାକୁ ଭଲ ପାଇଛି ତାକୁ ସ୍ୱାମୀ ଭାବରେ ପାଇବି, ଆଉ ଆମେ ବୁଢା ବୁଢୀ ପର୍ଯ୍ୟନ୍ତ ଏକାଠି ବଞ୍ଚିବୁ। ସେମିତି କିଛି ଡୋଜ ନାହିଁ?
ଅଛି, ବହୁ ପ୍ରକାରର ଡୋଜ ଅଛି। ତମେ କୋଉଟା ନେଇପାରିବ ସେଇଟା ଖାଲି କୁହ। ଅଛି, ଡୋଜ ଅଛି ଅବଶ୍ୟ, ହେଲେ ସେଥିପାଇଁ ତମକୁ ଟିକେ ସାମାନ୍ୟ ତ୍ୟାଗ କରିବାକୁ ପଡିବ।
ପାରିବି ବାବା, ମୋ ଭାବି ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମତେ କୁହ ଆଗ କଣ କରିବାକୁ ପଡିବ?
ଗ୍ରହରାଜକୁ ଶାନ୍ତି କରିବାକୁ ହେଲେ ତମକୁ ଟିକେ ତମ ଦେହର ଭୋଗ ଦେବାକୁ ପଡିବ।
ଦେହର ଭୋଗ? ସିଏ ପୁଣି କଣ?
ସମର୍ପଣ। ତମେ ଗ୍ରହରାଜଙ୍କ ପାଖରେ ନିଜକୁ ସମର୍ପଣ କରିଦବ, ସିଏ ତମକୁ ଛୁଇଁକି ତମକୁ ଟିକେ ଖାଲି ଅଇଁଠା କରିଦେବେ। ତାପରେ ତମ ସବୁ ଗ୍ରହରିଷ୍ଟ ଖଣ୍ଡ ନେଇଯିବ ଅବଶ୍ୟ।
ହେଲେ ବାବା, ସେମିତି ହେଲେ ତ ମୁଁ ଚରିତ୍ରହୀନ ହେଇଯିବି ନା?
ଛି ଛି ବତ୍ସ, ଛି! ସିଏ ପରା ଗ୍ରହରାଜ, ସେ ଚରିତ୍ର ସୃଷ୍ଟି କରନ୍ତି। ତାଙ୍କୁ ଦେହ ଦାନ କରିବା ଅର୍ଥ ମହାପୁଣ୍ୟ ସହିତ ସମାନ। ତମେ ଗଳ ଗଳ ହବ କାହିଁକି?
ଓହୋ, ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ। ହେଲେ ବାବା, ସେ ଗ୍ରହରାଜ ରୁହନ୍ତି କୋଉଠି? ମୁଁ ତାଙ୍କୁ ପାଇବି କେମିତି?
ତାଙ୍କର କୌଣସି ସ୍ଥିତି ନାହିଁ, ଅବସ୍ଥିତି ନାହିଁ ଅବଶ୍ୟ, କିନ୍ତୁ ତାଙ୍କର ପ୍ରତୀକ ମାନେ ଅଛନ୍ତି। ତାଙ୍କ ପ୍ରତୀକ ମାନଙ୍କ ସହିତ ତମେ ରତି କ୍ରୀଡ଼ା କଲେ ଗ୍ରହରାଜ ଶାନ୍ତି ହେବେ। ତାପରେ ତମ ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ।
ହଁ ଯେ, ସେ ପ୍ରତୀକ ପୁଣି କିଏ? ତାଙ୍କୁ ପୁଣି କୋଉଠି ପାଇବି?
ପ୍ରତୀକ ମାନଙ୍କର কোনো ଗୋଟେ ନିର୍ଦ୍ଦିଷ୍ଟ ଠିକଣା ନଥାଏ ଅବଶ୍ୟ। ଏଇ ଯେମିତି ତମେ ଗୋଟେ ପଥର ଦେହରେ ଟିକେ ସିନ୍ଦୁର ବୋଳିଦେଲେ ସିଏ ହେଇଯାନ୍ତି ଠାକୁର। କୌଣସି ଗଛ ଦେହରେ ତମେ ନାଲି ପତାକା ବାନ୍ଧିଦେଲେ ସିଏ ହେଇଯାଏ ଠାକୁର ଗଛ। ତମେ ସେମିତି କୌଣସି ସାଧୁ କିମ୍ବା ସନ୍ନ୍ୟାସୀକି ଦେଖିଲେ ଗ୍ରହରାଜଙ୍କ ପ୍ରତୀକ ବୋଲି ଭାବି ନେଇପାର।
ହେଲେ ବାବା, ସିଏ ଯଦି ମୋ ଦେହର ଭୋଗକୁ ଗ୍ରହଣ ନ କରନ୍ତି?
ଏମିତିଆ ବାବା କି ସନ୍ନ୍ୟାସୀ ସଂସାରରେ ଅଛନ୍ତି ମୁଁ ତ ଜାଣିନି।
ମୁଁ କଣ କହୁଥିଲି କି ବାବା, ତମେ ତ ଜଣେ ସନ୍ନ୍ୟାସୀ ନା?
ପୁରା 100କୁ 100।
ମୁଁ ଯଦି ମୋ ଦେହର ଭୋଗ ତମକୁ ଅର୍ପଣ କରେ, ତମେ କଣ ଗ୍ରହଣ କରିବନି?
ହରିଓମ ତତ୍ସତ୍, ହରିଓମ ତତ୍ସତ୍।
କୁହନ୍ତୁ ନା ବାବା, ମତେ ଅଇଁଠା କରିବେ କି ନାହିଁ?
ହରିଓମ ତତ୍ସତ୍, ବମ୍ ବମ୍ ଭୋଲେ। ମିଳିଗଲା, ମିଳିଗଲା ଅବଶ୍ୟ, ଗ୍ରହ ରାଜଙ୍କ ପାଖରୁ ନିର୍ଦ୍ଦେଶ ମିଳିଗଲା। ମୁଁ ତାଙ୍କର ପ୍ରତୀକ ହେଇ ତମ ଅକ୍ଷତ ଯୌବନକୁ ସର୍ବପ୍ରଥମେ ଦଂଶନ କରିବି।
ଓଇରେ ଯୌବନ ଖିଆ ବାଡି ପୋଡା ରୋଇ ଯୋଡା ଝାଡା ମନ୍ତିଆ, ତତେ ଭଡୁଆଗିରି କରିବା ପାଇଁ ଆଉ କୋଉଠି ଜାଗା ମିଳିଲାନି, ଏଇଠିକି ଚାଲି ଆସିଲୁ। ଅନେଇଲୁ ତ ଜଟା ଦାଢିରେ ନିଆଁ ଲଗେଇ ତତେ ପାନେ ନ ଦେଇଛି ଚିହ୍ନିବୁରେ। ମତେ କହିଲା କଣ ନା ଗ୍ରହ ରାଜାର ପ୍ରତୀକ।
ବିପଦ ବାଳିକା, ଭସ୍ମ କରିଦେବି।
ବାଡି ପୋଡା, ତା ପୂର୍ବରୁ ଦେଖ ମୁଁ ତୋର କଣ କରୁଛି।
109 ବର୍ଷ କାଳ ହିମାଳୟ ଅଗରେ ବସିକି ତପସ୍ୟା କରି ଭସ୍ମ କରିଦେବି।
ଉପର ବାଳ ଉପାଡ଼ିଲ, ତଳ ବାଳ କାହିଁ ରହିଲ?
ତମେ ତ ଭାରି ରସିକ ଅଛ।
ଇଲୋ, ଆରେ କେବଳ ତୋ ବୀର ଶୈଳ ପରେ ଏସବୁ ବେଶ ଧାରଣ କରୁଥିଲୁ।
ଆଉ ବାପା ଗଲା ପରେ ନିଜ ପରିଚୟ ଦେଇ ମତେ ଖୁସି କରିପାରିଥାନ୍ତ, ତାହା ନ କରି ଏତେ ଅଭିନୟ, ଗ୍ରହରାଜ, ପତିକ, ହିମାଳୟ, ଅଗ କଣ ସବୁ?
ଏ ତମେ ସବୁ ବୁଝିପାରିବନି, ବୁଝିଲ ନା? ସବୁ ବୁଝିପାରିବନି, ସେଟା ଭାରି ଗହନ ଗହନ କଥା। ଏ ଦେଖିଲେ କେମିତି ଯୋଡ଼ିଟା ଦେଖାଯାଉଛି, ଦେଖିଲେ ଟିକେ ଯୋଡ଼ିଟା ବି ଦେଖାଯିବ ଏଇଠି। ଟୋଟାଲ ମାନେ ଷ୍ଟ୍ରଙ୍ଗ ଯୋଡ଼ି, ହେଭି ଯୋଡ଼ି, ଟୋଟାଲ ଢଳେଇ ପକେଇ ଦେଇଛୁ, ଷ୍ଟ୍ରଙ୍ଗ ଢଳେଇ। 7 ସିମେଣ୍ଟକୁ 3 ବାଲି ଦେଇଛୁ, ମଝିରେ 40 mm ରଡ ଦେଇଛୁ, ନେଗା ଚାନ୍ସ ନେଇ। କେବଳ ତମକୁ ମୁଁ ଟେଷ୍ଟ କରୁଥିଲି।
କଣ?
ଯେ ମୋ ହାବିଳି ଆଉ କୁଆଡେ ଗଳି ଯାଉନି ତ?
କଣ ଦେଖିଲ?
ଠିପି ପୁରା ଟାଇଟ୍ ଅଛି।
ଠିପି ଯଦି ଖୋଲିବ, ଘର ଭିତରକୁ ଶୀଘ୍ର ଚାଲ, ନହେଲେ ବାପା ଯଦି ଫେରି ଆସିବେ, କଥା ସରିଗଲା।
ଚାଲ ଗଳ ଗଳ।
ହୋ, ଗଳ ଗଳ ନୁହେଁ, କଳା କଳା।
ଗଳ ଗଳ।
କଳା କଳା।
ପାଗିରି ମାତା ମୁତ ଠୁଣୁକା ବାବା, ସଜ୍ଜନ ହଉଣୁ ମଠ କବାଟ ଦବା। ପାଗିରି ମାତା ମୁତ ଠୁଣୁକା ବାବା, ସଜ୍ଜନ।